ସ୍ୱାଗତ କରୁଛି ମୁଁ ତାରକେଶ୍ୱର। ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟା ନେଇ ଏକ ଷ୍ଟ୍ରାଇକ୍ ହେଇଥିଲା। ସେ ଷ୍ଟ୍ରାଇକ୍ରେ ବହୁତ ପରିମାଣରେ ପିଲା ଉପସ୍ଥିତ ଥିଲେ। ବହୁତ ବିଭିନ୍ନ ସମସ୍ୟାକୁ ନେଇ, ହଷ୍ଟେଲ ସମସ୍ୟା କୁହନ୍ତୁ କି ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାର ସମସ୍ୟା କୁହନ୍ତୁ, ସବୁ ପ୍ରକାର ସମସ୍ୟାକୁ ନେଇ ଆଜି ଏକ ବିରାଟ ଆୟୋଜନରେ ଏକ ଷ୍ଟ୍ରାଇକ୍ ହେଇଥିଲା। ଆମ ପାଖରେ ଅଛନ୍ତି ଛାତ୍ର ଅଛନ୍ତି, ତାଙ୍କୁ ପଚାରି ଜାଣିବା। ଆପଣ ପରିଚୟ?
ମୁଁ ଦୁର୍ଗା ମାଧବ ପ୍ରଧାନ, MBA ଟୁରିଜମର ପ୍ରଥମ ବର୍ଷ ଛାତ୍ର।
କ'ଣ ହେଇଛି, ସମସ୍ୟା କ'ଣ ଥିଲା, ଆପଣ କ'ଣ ପାଇଁ ଇଏ କଲେ, ଆଜି ଷ୍ଟ୍ରାଇକ୍ କରିଥିଲେ?
ଦେଖନ୍ତୁ, ସମସ୍ୟା ତ ବହୁତ କିଛି ଥିଲା। ଆମେ ଏ ସମସ୍ୟାକୁ ବହୁତ ଦିନ ଆଗରୁ ଉତ୍ଥାପନ କରି ଆସୁଛୁ, କିନ୍ତୁ ଆମକୁ ପ୍ରତିଶ୍ରୁତି ମିଳିଥିଲା। ଯେତେବେଳେ କୁଳପତି ମହୋଦୟା ଆମର ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ, ତ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସବୁକିଛିକୁ ସେ ପୂରଣ କରିବେ। ଏଥିମଧ୍ୟରେ ନାକ୍ ବି ଆସିଲା, ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ସହଯୋଗ କଲେ ନାକ୍ ପାଇଁ, କିନ୍ତୁ ଛାତ୍ରଛାତ୍ରୀମାନଙ୍କର କୌଣସି ପ୍ରକାର ଅସୁବିଧାର ମାନେ ସେମାନେ ପୂରଣ କଲେ ନାହିଁ, ଅସୁବିଧାକୁ ହଁ, ପଦକ୍ଷେପ କିଛି ବି ନେଲେ ନାହିଁ।
ପଦକ୍ଷେପ ନେଲେ?
ଯଦ୍ୱାରା କି ଆମେ କର୍ତ୍ତୃପକ୍ଷ, ସେ ଯେଉଁ ଦାୟିତ୍ୱରେ ଅଛନ୍ତି କର୍ତ୍ତୃପକ୍ଷଙ୍କୁ ବି ଜଣେଇଲୁ। କର୍ତ୍ତୃପକ୍ଷଙ୍କର ମନମୁଖୀ କଥାବାର୍ତ୍ତା, ଛାତ୍ରଛାତ୍ରୀମାନଙ୍କୁ ଠିକ୍ସେ କଥାବାର୍ତ୍ତା ବି କଲେନି। ତ ସେଇଥିଯୋଗୁଁ ଆମେ ଆଜି ଆସି କୁଳପତି ମାନେ ପ୍ରଶାସନିକ ଭବନକୁ ଘେରାଉ କରିଥିଲୁ।
ପିଜିସି ଆସିଥିଲେ, ପିଜିସି କ'ଣ କହିଲେ?
ଆଉ ଆମର ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ପ୍ରତାପ ସାର୍ ଆସିଥିଲେ। ସିଏ ଆସି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କଲେ, ଦେଖିଲେ ଯେ ସମସ୍ୟା ସବୁ ଜେନୁନ୍,
ସମସ୍ୟା ସବୁ ସମାଧାନ ହେଇପାରିବ କହିଲେ କି ନା?
ସେସବୁ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଯେଉଁ ସବୁ ସମସ୍ୟାର ସମାଧାନ ଗୋଟେ ଦୁଇ ଦିନ ଭିତରେ ହେଇପାରିବ, ଯେମିତିକି ହଷ୍ଟେଲ ମେସ୍ରେ ଆମର ଖାଇବା କଥା, ଆଉ ହଷ୍ଟେଲର ୱାଇଫାଇ କଥା, ମ୍ୟାଗାଜିନ୍ କଥା, ତ ସେସବୁ ଜିନିଷ ହେଇଯିବ।
ହଷ୍ଟେଲ ଖାଇବାରେ କ'ଣ ଅସୁବିଧା ହେଉଛି?
ଖାଇବାରେ ସାର୍ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବହୁତ ଆସନ୍ତି ଏଇଠୁ। ଯେହେତୁ ଦକ୍ଷିଣ ଓଡ଼ିଶାର ଏକମାତ୍ର ୟୁନିଭର୍ସିଟି କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ ଆମେ କୁହାଯାଏ ଯେ ଟ୍ରାଇବାଲ୍ ୟୁନିଭର୍ସିଟି କହିକିରି ବହୁତ ମାନେ ନିମ୍ନ ସ୍ତରର ପରିବାର ଆଉ ମଧ୍ୟବିତ୍ତ ପରିବାରରୁ ପିଲା ଏଇଠି ଆସନ୍ତି। ଆମେ ଚାହୁଁଥିଲୁ ଯେଉଁଟାକି ଆଗରୁ 30ଟା ମିଲ୍ସ ଥିଲା, ସେଇ 30ଟା ମିଲ୍ସ ହିଁ ରହୁ, କିନ୍ତୁ ତାହାକୁ ପିଲାମାନଙ୍କ ସହିତ କିଛି କଥାବାର୍ତ୍ତା ନ କରି, ହଷ୍ଟେଲରେ ଯେଉଁମାନେ ରହୁଛନ୍ତି ପିଲା ସେମାନଙ୍କ ସହିତ କିଛି କଥାବାର୍ତ୍ତା ନ କରି, କୌଣସି ପ୍ରକାର ନୋଟିସ୍ ନ ଦେଇ ତାକୁ 45କୁ ବୃଦ୍ଧି କରାଗଲା। ମେସ୍ ଯିଏ ଇନଚାର୍ଜ ଅଛନ୍ତି ସେ 45ଟା ମିଲ୍ସର ପଇସା ପିଲାମାନଙ୍କଠୁ ଜୋର ଜବରଦସ୍ତି ଆଦାୟ କଲେ। ତ ଆମେ ଚାହୁଁଥିଲୁ ସେଇଟା 45 ନ ହୋଇ 30 ହିଁ ରହୁ। ତ ତା ଉପରେ ବି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେ 30ଟା ହିଁ ରହିବ ବୋଲି। ତ
45ଟା ଦେବା ଦ୍ୱାରା ଅସୁବିଧା ଆପଣ କ'ଣ ହେଉଛି?
ବହୁତ ଟଙ୍କା ରହୁଛି, ଆଉ 30 ଟଙ୍କା ଲେଖା ଗୋଟେ ଗୋଟେ ମିଲ୍ସ ରହୁଛି, 30 ମାନେ 30 ଟଙ୍କା ଲେଖା 30ଟା ମିଲ୍ସ ପିଲା ଦେଉଥିଲେ। ତ ଆମେ ଚାହୁଁଛୁ ପିଲାମାନଙ୍କର ଆର୍ଥିକ ଯେଉଁ ଇଏ ରହୁଛି, ସ୍କଲାରସିପ୍ ବି ଆମକୁ ମାନେ ହଷ୍ଟେଲରେ ମାନେ ମେସ୍ର ବିଲ୍ ଆମକୁ ମିଳୁନି। ତ ମେସ୍ ଯଦି ବିଲ୍ ଆଗରୁ ଆମକୁ ଦେଇଥାନ୍ତେ, ସେ ଆମେ ସ୍କଲାରସିପ୍ ମିଳିଲା ବେଳେ ଆପ୍ଲାଏ କରିଥାନ୍ତୁ, ସେ ପଇସାଟା ଦେଖେଇଥାନ୍ତୁ, ସେଇ ହିସାବରେ ଆମକୁ ସରକାର ମାନେ ସ୍କଲାରସିପ୍ ଦେଇଥାନ୍ତେ। କିନ୍ତୁ ସେ ସମସ୍ୟା ଥିଲା ଏଇଟା ଯେ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଯେଉଁ ଏକ୍ସଟ୍ରା ଦାୟିତ୍ୱ ଦେଇଛନ୍ତି ଅଲଗା ଇଏରେ, ଠିକ୍ସେ କ୍ଲାସ୍ କରିପାରୁନାହାନ୍ତି।
ଆଉ କ'ଣ ସମସ୍ୟା ଥିଲା?
ତ ଆମେ ଚାହୁଁଥିଲୁ ସେ ସବୁ ଦାୟିତ୍ୱରୁ ତାଙ୍କୁ ସେମାନଙ୍କୁ ନିବୃତ୍ତ କରାଗଲେ ପାଠପଢ଼ା ଠିକ୍ସେ ଚାଲିବ। ଆମେ ଚାହୁଁଛୁ ଗୋଟେ ଶୈକ୍ଷିକ ମାନେ ବାତାବରଣ।
କ'ଣ କହିବେ ଭାଇ?
ମୁଁ ଏତିକି ସାର୍ କହିବି କି ସେ କ୍ୟାଣ୍ଟିନ୍ ରିଲେଟେଡ଼୍କୁ ନେଇକି ଯେତିକିବେଳେ ଆମର 30 ମିଲ୍ରୁ 45 ମିଲ୍ କରାଗଲା, ଯେତେବେଳେ ଆମେ ୱାର୍ଡ଼େନ୍କୁ ଯାଇ କମ୍ପ୍ଲେନ୍ ଦେଲୁ, ୱାର୍ଡ଼େନ୍ ସାର୍ କହିଲେ କି ତୁମର 75% ଆଟେଣ୍ଡାନ୍ସ ଯେଉଁ ଆମର ଏବେ ହେଇଛି, 75% attendance and also 75% ତୁମର କ୍ୟାଣ୍ଟିନ୍ ବିଲ୍ ଦେବା ପାଇଁ, ଯେଉଁଟାକି ଏଇଟା ଗୋଟେ ମୋତେ ଲାଗୁନି ନେସେସରି ଆକ୍ସନ୍ ବୋଲି। କାରଣ 75 ଆଟେଣ୍ଡାନ୍ସ ଆମର 6 ମନ୍ଥକୁ କାଉଣ୍ଟ କରାଯାଏ, କିନ୍ତୁ ଇଏ ଗୋଟେ ମନ୍ଥରେ ସିଏ 75% କହୁଛନ୍ତି। ଯଦି ଗୋଟେ ପିଲା 6 ମାସରେ ଥରେ ଘରକୁ ଯାଏ, ସେ ତ 2-4 ଦିନ ପାଇଁ ଯିବନି ନା, ଅତି କମରେ 8 ଦିନ ପାଇଁ ଘରକୁ ଯିବ। 8 ଦିନ ହେଲେ ସେ 16ଟା ମିଲ୍ ତାର ଅଫ୍ ହେଲା। ସେ ଯେଉଁଟାକି ଆସିଲେ କ୍ୟାଣ୍ଟିନ୍କୁ, ସେ 16ଟା ମିଲ୍ ଏକ୍ସଟ୍ରା ସେ ଭରୁଛି ପଇସା, ଯେଉଁଟା ସାର୍ ମୋତେ ଲାଗୁନି ଏଇଟା ସଠିକ୍ ମାନେ ଉପାୟ ବୋଲି ତାଙ୍କ ଦ୍ୱାରା। ବାସ୍ ସେତିକି।
ମୋ ନାଁ ସୁବ୍ରଜିତ ସ୍ୱାଇଁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ର। ଆଜି ଆମେ ବିଭିନ୍ନ ସମସ୍ୟାକୁ ନେଇକି ଆମେ ଆଜି ବ୍ରହ୍ମପୁର ଅଥରିଟି ପାଖରେ ଆମେ ଜଣେଇଲୁ ଏବଂ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେଲୁ। ପିଜି କାଉନସିଲ୍ ଚେୟାରମ୍ୟାନ୍ ଏବଂ କ୍ୟାମ୍ପସ୍ ସୁପରଭାଇଜର ଏବଂ DSP available ଥିଲେ। ତ ଆମର ପ୍ରତିଶ୍ରୁତି ବହୁ ଜଲ୍ଦି ପୂରଣ କରିବେ ବୋଲି ଆମକୁ ଆଶା କରିଛନ୍ତି, ଯେମିତିକି ହଷ୍ଟେଲ ଆକ୍ୱାଗାର୍ଡ଼, ସାନିଟେସନ୍।
କ'ଣ ପ୍ରତିଶ୍ରୁତି ପାଇଲେ? କ'ଣ ପ୍ରତିଶ୍ରୁତି, କ'ଣ କ'ଣ ଆପଣଙ୍କର ଦାବି ଥିଲା ଏବଂ କ'ଣ କ'ଣ ପ୍ରତିଶ୍ରୁତି ପାଇଲେ?
25। ଆମ ଦାବି ଥିଲା ଯେ 45 ମିଲ୍ଟା ଯେଉଁ 30 ମିଲ୍ କମ୍ପଲସରି ଥିଲା, 45 ଏବେ ହେଇଛି, ସେଇଟା ପୁନର୍ବାର ପୁଣି 30କି ଆସିବ ବୋଲି ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଫ୍ଟରନୁନ୍ ଯେଉଁଟାକି 3ଟା 4ଟା ବେଳେ ମିଟିଂ।
ଖାଇବାରେ କିଛି ଅସୁବିଧା ହେଉଛି କି?
ଖାଇବାରେ ଫୁଡ଼୍ କ୍ୱାଲିଟି ଠିକ୍ ମେଣ୍ଟେନ୍ ନଥିଲା, ସାର୍ କହିଛନ୍ତି ଆମେ କଥା କ୍ୱାଲିଟିରେ ହେଉଛି ସେ ଖାଇବାରେ ହେଉଛି ମାନେ ଭାତଟା ଠିକ୍ସେ ହେଇପାରୁନି, ଡାଲିଟା ପାଣି ଭଳିଆ ଡାଲି ରହୁଛି ଏବଂ ଖାଇବାରେ ତେଲ ମସଲା ଠିକ୍ସେ ୟୁଜ୍ ହେଉନି।
କ'ଣ କ୍ୱାଲିଟିରେ କ'ଣ ଖରାପ ହେଉଛି?
ଏବଂ ଆକ୍ୱାଗାର୍ଡ଼ ପ୍ରତିଟି ହଷ୍ଟେଲରେ ଆକ୍ୱାଗାର୍ଡ଼ ଯୋଗାଇ ଦେବେ ବୋଲି କହିଛନ୍ତି। ଆକ୍ୱାଗାର୍ଡ଼ ଯେଉଁଠି ସମସ୍ୟା ଅଛି, ଆକ୍ୱାଗାର୍ଡ଼ ସମସ୍ୟା, ଆକ୍ୱାଗାର୍ଡ଼କୁ ଦୂରୀକରଣ କରାଯିବ ଏବଂ ମାଗାଜିନ୍, ଯେଉଁଟା ମାଗାଜିନ୍ ଆମ ଡିଷ୍ଟ୍ରିବ୍ୟୁସନ୍ କରାଯାଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସେଇଟା ଡିସକଣ୍ଟିନ୍ୟୁ ହେଇଥିଲା କୋଭିଡ଼ ପାଇଁ, ସେଇଟା ପୁଣି ସାନି ଷ୍ଟାର୍ଟ କରାଯିବ। ଏବଂ ପ୍ରତି ଡିପାର୍ଟମେଣ୍ଟରେ ୱାଇଫାଇ ଫାସିଲିଟି, ଯେଉଁଟାକି କିଛି ଡିପାର୍ଟମେଣ୍ଟ ଡିସକଣ୍ଟିନ୍ୟୁ ଅଛି, ସେଇଟାକୁ ବି କଣ୍ଟିନ୍ୟୁ କରିବେ ବୋଲି ଆମ କର୍ତ୍ତୃପକ୍ଷ ଆମକୁ କହିଛନ୍ତି। ଏବଂ ହଷ୍ଟେଲ ରୋଡ଼ ଫାସିଲିଟି ବହୁତ ଜଲ୍ଦି ଆଜି ମିଟିଂ କରାଯିବ, ହଷ୍ଟେଲ ରୋଡ଼ ଫାସିଲିଟି କରାଯିବ ବୋଲି କର୍ତ୍ତୃପକ୍ଷ ଆମକୁ ଜଣାଇଛନ୍ତି। ଏବଂ ବିଭିନ୍ନ ସମସ୍ୟାକୁ କର୍ତ୍ତୃପକ୍ଷ ରୋଡ଼ ଆକ୍ଚୁଆଲି ସେ ମହରମ ଫହରମ ଉଠିଯାଇଛି।
ସବୁ ରୋଡ଼ ଅଛି।
ଆକ୍ଚୁଆଲି ସେ ରୋଡ଼ ଆକ୍ଚୁଆଲି ରୋଡ଼ ହେଇଛି, କିନ୍ତୁ ରୋଡ଼ ଆକ୍ଚୁଆଲି ଠିକ୍ରେ ନାହିଁ, ଯେଉଁଟାକି ମହରମ ଫହରମ ଉଠିଯାଇଛି, ଯେଉଁଟାକି ସେଇଟା ଆଉ ଥରେ ସାନି କରିକି ରିନୋଭେସନ୍ ୱାର୍କ କରାଯିବ। ରୋଡ଼ ଫାସିଲିଟି କର୍ତ୍ତୃପକ୍ଷ ଆମ କଥାକୁ ଶୁଣିଛନ୍ତି ଏବଂ ଆମେ ଆଶା କରୁଛୁ କର୍ତ୍ତୃପକ୍ଷ ଯଦି ଆଗାମୀ ଦିନରେ ଆମ କଥା ଶୁଣିଥିବେ, ତେବେ ଆମେ ବହୁତ ଉପକୃତ ହେବୁ।
ପ୍ରତିଶ୍ରୁତି ଦେଇଛନ୍ତି, ତା କରିବେ ଭାବୁଛନ୍ତି ଆପଣ?
ଆମେ ଲାଗୁଛି, ଆଶା କରୁଛୁ କର୍ତ୍ତୃପକ୍ଷ ଆମକୁ ଯେମିତି କହିଛନ୍ତି, ଆଶା କରୁଛୁ କିଛିଟା ମାତ୍ରାରେ କରିବେ ବୋଲି। ଯଦି ନ କରାଯାଏ, ଆଗାମୀ ଦିନରେ ପୁଣି ଏକ ଆନ୍ଦୋଳନ କରାଯିବ ବୋଲି କର୍ତ୍ତୃପକ୍ଷଙ୍କୁ ଆମେ ଚେତାଇ ଦେଇଛୁ। କର୍ତ୍ତୃପକ୍ଷ ବି କହିଛନ୍ତି, ଯେଉଁ କାମ ଯେଉଁଟା ଜଲ୍ଦି କରିହେବ ଆମେ ତାକୁ କରିଦେବୁ ଏବଂ ଯେଉଁଟା ଟିକେ 1 ମନ୍ଥ ଭିତରେ କାମ ଆମେ କାମ ସାରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ। ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସମସ୍ୟା ଥିଲା, ସମସ୍ୟା ସମାଧାନ କରିବାରେ ପ୍ରତିଶ୍ରୁତି ମଧ୍ୟ ବ୍ରହ୍ମପୁର ସ୍ନାତକୋତ୍ତର ପିଜି କାଉନସିଲ୍ ଚେୟାରମ୍ୟାନ୍ ବି କହିଥିଲେ। ଯେକୌଣସି ଅଭିଯୋଗ ଥିଲା, ଅଭିଯୋଗ ସବୁ ସମାଧାନ କରିବେ ବୋଲି ମଧ୍ୟ ପିଜି କାଉନସିଲ୍ ଚେୟାରମ୍ୟାନ୍ କହିଥିଲେ। ଏବଂ କୁଳପତିଙ୍କ ପାଖରେ ମଧ୍ୟ ସେମାନେ ଆବେଦନ କରିଥିଲେ, ଯେଉଁ ଯେଉଁ ତାଙ୍କର ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ଯାକ ସବୁ ସମାଧାନ କରିବେ କହିକି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବ୍ରହ୍ମପୁରରୁ ଆର୍ ତାରକେଶ୍ୱରଙ୍କ ରିପୋର୍ଟ, ସକାଳ ଖବର ଓଡ଼ିଶା।